Hello everyone, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା SA2 exam ପାଇଁ ଇମ୍ପୋର୍ଟାଣ୍ଟ ଆଲଜେବ୍ରାର କ୍ୱେଶ୍ଚନ୍। ତାହେଲେ ଫାର୍ଷ୍ଟ ଆମେ ଦେଖିବା ଦ୍ୱିଘାତୀ ସମୀକରଣ ଚାପ୍ଟରରୁ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଛି। ତାହେଲେ ଯେଉଁମାନେ ବି ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସେମାନେ SA2 exam ପାଇଁ ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇପାରିବେ ଏବଂ କିଛି ବି ଅଫିସିଆଲ ନୋଟିଫିକେସନ୍ ବିଏସ୍ଇ ଓଡ଼ିଶାରୁ ହେଉ କିମ୍ବା ଅନ୍ୟ କୌଣସି ସାଇଟ୍ରୁ ହେଉ, ତାକୁ କମ୍ ସମୟ ମଧ୍ୟରେ ପାଇପାରିବେ। ତାହେଲେ ସମସ୍ତେ ଏବେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତାହେଲେ ଆଜି ଆମେ ପ୍ରଥମେ ଡିସ୍କସନ୍ କରିବା ଦ୍ୱିଘାତୀ ସମୀକରଣ ଚାପ୍ଟରର ସବୁ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍। ଦେନ୍ ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସର ନେକ୍ସଟ ଚାପ୍ଟରର କ୍ୱେଶ୍ଚନ୍। ତାହେଲେ ଫାର୍ଷ୍ଟ ଚାପ୍ଟରରୁ ଷ୍ଟାର୍ଟ କରିବା। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ସମୀକରଣ a x square plus b x plus c equal to 0ର ମୂଳଦ୍ୱୟର ମୂଲ୍ୟ କେତେ ହେବ? ତାହେଲେ ଏଠି ଯେଉଁ ସମୀକରଣଟି ଦେଇଛି a x square plus b x plus c equal to 0, ଏଇଟା ହେଉଛି ଦ୍ୱିଘାତୀ ସମୀକରଣର ସାଧାରଣ ରୂପ ବା ଆମକୁ ଏଠି ଦ୍ୱିଘାତୀ ସମୀକରଣ ଦିଆହେଇଛି। ତାହେଲେ ଏଠି ଏକ୍ସ ସ୍କୋୟାରର ସହଗ ହେଉଛି ଏ, ବି ଏକ୍ସର ସହଗ ବି ଏବଂ ସି ହେଉଛି ଧ୍ରୁବକ ବା କନଷ୍ଟାଣ୍ଟ। ତାହେଲେ ପଚାରିଛି କ'ଣ? ମୂଳଦ୍ୱୟ ବା ଆଲଫା ବିଟାର ଭ୍ୟାଲୁ ପଚାରିଛି। ତାହେଲେ ଏଇ ଇକ୍ୱେସନ୍ରୁ ପ୍ରଥମେ ଆମେ ଏକ୍ସର ଭ୍ୟାଲୁ ବାହାର କରିବା। ତ ଆମେ ଡାଇରେକ୍ଟଲି ଫର୍ମୁଲା ପକେଇକି ବାହାର କରିବା। ଆମେ ଜାଣିଛନ୍ତି କ'ଣ ହୁଏ ଏକ୍ସର value? Minus b plus or minus b square minus 4 ac divided by 2a। ତାହେଲେ ଏଇଟା ହେଉଛି ଏକ୍ସର ଭ୍ୟାଲୁ। ତାହେଲେ ଏଥିରୁ ମୂଳଦ୍ୱୟ କ'ଣ ହେବେ? ଆଲଫା ହେବ କ'ଣ? ଆଲଫା ହେବ minus b plus b square minus 4 ac by 2a। ବିଟାର value କ'ଣ ହେବ? ବିଟା ହେବ minus b minus b square minus 4 ac by 2a। ଏଇଟା ହେଲା ବିଟାର ଭ୍ୟାଲୁ। ତାହେଲେ ଆମେ ପାଇଗଲେ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ମୂଲ୍ୟ। ତାହେଲେ ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାହେଲେ ସମସ୍ତେ ଫାର୍ଷ୍ଟ କ୍ୱେଶ୍ଚନ୍ଟି ଭଲ ଭାବରେ ବୁଝିପାରୁଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଆଉ ବି କ୍ୱେଶ୍ଚନ୍ ଏକ୍ଜାମ୍ରେ ଏମିତି ଆସିପାରେ। ଏଇଟା ହେଉଛି ଗୋଟେ ଦ୍ୱିଘାତୀ ସମୀକରଣର ସାଧାରଣ ରୂପ। ଏକ୍ଜାମ୍ରେ କ୍ୱେଶ୍ଚନ୍ ପଚାରିଥିବ, ସମୀକରଣଟି ଗୋଟେ ଦ୍ୱିଘାତୀ ସମୀକରଣ ହେବା ପାଇଁ ସର୍ବନିମ୍ନ ସର୍ତ୍ତଟି କ'ଣ? ତାହେଲେ ଗୋଟିଏ ସମୀକରଣ କେତେବେଳେ ଦ୍ୱିଘାତୀ ସମୀକରଣ ହେବ? ଯଦି a not equal to 0 ହେଲା। ଗୋଟିଏ ସମୀକରଣକୁ ଆମେ କେତେବେଳେ ଦ୍ୱିଘାତୀ ସମୀକରଣ କହିପାରିବା? ଯଦି ଇକ୍ୱେସନ୍ଟି ଅଛି a x square plus b x plus c equal to 0 and ଯଦି କଣ୍ଡିସନ୍ ବା ସର୍ତ୍ତ ଅଛି a not equal to 0, ତାହେଲେ ଆମେ ସମୀକରଣଟିକୁ କହିପାରିବା କି ଦ୍ୱିଘାତୀ ସମୀକରଣ। ଠିକ୍ ଅଛି, ତାହେଲେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି 2x minus 1 into x minus 2 equal to 0 ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ନିର୍ଣ୍ଣୟ କର। ତାହେଲେ ଆମକୁ ଏଠି ଦ୍ୱିଘାତୀ ସମୀକରଣ 2x minus 1 ଏବଂ into x minus 2 equal to 0 ଦେଇଛି। ତାହେଲେ ଆମେ କ'ଣ କରିବା? ସମୀକରଣଟିକୁ ପ୍ରଥମେ ସିମ୍ପ୍ଲିଫାଏ କରିକି ଦ୍ୱିଘାତୀ ସମୀକରଣର ସାଧାରଣ ରୂପକୁ ଆଣିବା। ତାହେଲେ 2x minus 1 into x minus 2 equal to 0। ତାହେଲେ ଆମେ କ'ଣ କରିବା? ପ୍ରଥମେ 2 ଏକ୍ସରେ ମଲ୍ଟିପ୍ଲାଏ କରିବା। ଆମେ ବଣ୍ଟନ ନିୟମ ପ୍ରୟୋଗ କରିକି ସଲ୍ଭ କରିବା। ତାହେଲେ 2x into x minus 2 minus 1 into x minus 2 equal to 0। ତାହେଲେ ହେଇଗଲା କ'ଣ? 2x square minus 4x minus x plus 2 equal to 0। ତାହେଲେ 2x square minus 5x plus 2 equal to 0। ତାହେଲେ ଏଇ ଯେଉଁ ସମୀକରଣଟିକୁ ଆମେ ଦ୍ୱିଘାତୀ ସମୀକରଣର ସାଧାରଣ ରୂପକୁ ଆଣିଲେ, କ'ଣ ହେଲା ସମୀକରଣ? ଏବେ ଆମେ ତାକୁ କମ୍ପେୟାର କରିପାରିବା, a x square plus b x plus c equal to 0। ତାହେଲେ ଏଇଟା ହେଇଗଲା ଆମର ଦ୍ୱିଘାତୀ ସମୀକରଣ। ତାହେଲେ ଏଇ ଯେଉଁ ସମୀକରଣରୁ ଆମେ ତାର ମୂଳଦ୍ୱୟ ଆଲଫା ବିଟା ନିର୍ଣ୍ଣୟ କରିବା। ତାହେଲେ ଆଲଫା ବିଟା, ତାହେଲେ ଆଲଫା କ'ଣ ହୁଏ? ଆଲଫାର ଜେନେରାଲ ଫର୍ମ ଆମେ ଜାଣିଛନ୍ତି, minus b plus b square minus 4 ac divided by 2a। ତାହେଲେ ଏଇ ଇକ୍ୱେସନ୍ରୁ ପ୍ରଥମେ ଆମେ ଦେଖିବା ଏ କେତେ ବା ଏକ୍ସ ସ୍କୋୟାର ସହଗ କେତେ? ଟୁ। ବି କେତେ? ବି ହେଉଛି ମାଇନସ୍ 5 ଏବଂ ସି ହେଲା ଟୁ। ତାହେଲେ ଆମେ ତାର ଭ୍ୟାଲୁ ଆଲଫାରେ ପୁଟ୍ କରିବା। ମାଇନସ୍ ବି ମାନେ କେତେ ହେଇଗଲା? ମାଇନସ୍ ଅଫ୍ ମାଇନସ୍ 5 ମାନେ plus 5 plus b square, b square ମାନେ ମାଇନସ୍ 5ର square minus 4 into 2 into 2 divided by 2 into 2। 5 plus 25 minus 16 Divided by 4। ତାହେଲେ 5 plus 9 by 4, 9 square root by 4। ତାହେଲେ ଏବେ ଆମର ଦେଖ କ'ଣ ହେଇଯିବ। ତାହେଲେ ଏଠି ଆମେ କେବଳ ପ୍ଲସ୍ଟାକୁ କନସିଡର କରିବା। ତାହେଲେ 5 plus 3 by 4, ଯେଉଁଟା ହେଇଗଲା 8 by 4, 8 by 4 ହେଇଗଲେ 2। ଏବେ ବାହାର କରିବା ବିଟା। ବିଟା କେତେ ହେବ? Minus b minus b square minus 4ac by 2a। ଏବେ ଆମେ ବିଟାରେ ସବୁ ଭ୍ୟାଲୁକୁ ପୁଟ୍ କରିବା। ତାହେଲେ ମାଇନସ୍ ଅଫ୍ ମାଇନସ୍ 5 ହେଲା ପ୍ଲସ୍ 5, ମାଇନସ୍ 5ର square minus 4 into 4ac, 4 into 2 into 2 divided by 2a, 2 into 2। ତାହେଲେ ଦେଖ କେତେ ହେଇଗଲା? 5 minus 25 minus 16 divided by 4। ତାହେଲେ 5 minus 9 square root divided by 4। ତାହେଲେ 5 minus 3 by 4 ହେଲା 2 by 3, 2 by 2 by 4, 2 by 4 ହେଲେ ଆମେ ତାକୁ ଯଦି ସିମ୍ପ୍ଲିଫାଏ କରିଦେବା, ହେଇଯିବ 1 by 2। ତାହେଲେ ବିଟାର ଭ୍ୟାଲୁ ବାହାରି ପଡ଼ିଲା 1 by 2 ଏବଂ ଆଲଫା ବାହାରିଛି 2। ତାହେଲେ ଦେଖିବା କେଉଁ ଅପସନ୍ରେ ଅଛି alpha 2, beta 1 by 2। ତାହେଲେ ଅପସନ୍ ବି, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଅପସନ୍ ବିରେ ଦେଇଛି alpha 2, beta 1 by 2। ତାହେଲେ ଏଠି ଆମେ ଯେଉଁ ଜେନେରାଲ ଫର୍ମ ଆମର ଦେଇଥିବ a x square b x plus c equal to 0, ଦ୍ୱିଘାତୀ ସମୀକରଣର ସାଧାରଣ ରୂପକୁ ଆମେ ଦେଇଥିବା ଇକ୍ୱେସନକୁ କନଭର୍ଟ କଲେ ଏବଂ ସେଥିରେ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସୂତ୍ର ପ୍ରୟୋଗ କରିକି ଆମେ ମୂଳଦ୍ୱୟକୁ ନିର୍ଣ୍ଣୟ କଲେ। ଏକ୍ଜାମରେ ଏଇଭଳି କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ଅବଜେକ୍ଟିଭରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦ୍ୱିଘାତୀ ସମୀକରଣ ଦେଇଥିବ, ତୁମକୁ ମୂଳଦ୍ୱୟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଏଇଭଳି ଭାବରେ ଦ୍ୱିଘାତୀ ସମୀକରଣ ଦେଇଥିବ, ସେଥିରୁ ଆମେ ସହଗ ଗୁଡ଼ିକର ଭ୍ୟାଲୁକୁ ଜାଣିକି ପ୍ରଭେଦକ ବା ଡି ମଧ୍ୟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ଏବଂ ପ୍ରଭେଦକରୁ ଆମେ ମୂଳଦ୍ୱୟର ସ୍ୱରୂପ ମଧ୍ୟ ନିର୍ଣ୍ଣୟ କରିପାରିବା। ତାହେଲେ ଏହିପରି କ୍ୱେଶ୍ଚନ୍ SA2 ଏକ୍ଜାମର ଅବଜେକ୍ଟିଭ ପୋର୍ସନରେ ଆସିବ। ତେଣୁ ସମସ୍ତେ ଏଇଭଳି କ୍ୱେଶ୍ଚନ୍କୁ ଟିକେ ଭଲ ଭାବରେ ପ୍ରିପେୟାର କରି ନିଅନ୍ତୁ। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଯଦି ଏକ ସମୀକରଣ a x square plus b x plus c equal to 0ର ଗୋଟିଏ ବୀଜ minus b square root under square root d divided by 2a ହୁଏ, ତେବେ ଅନ୍ୟ ବୀଜଟି କେତେ ହେବ? ତାହେଲେ ଆମେ ପ୍ରଥମେ କ'ଣ ଲେଖିବା ଇକ୍ୱେସନ୍ଟି? A x square plus b x plus c equal to 0। ତାହେଲେ ଏଠି ଆମକୁ ଦୁଇଟି ବୀଜ ଆମେ ପ୍ରଥମେ ଦେଖିବା କ'ଣ। ଆମେ ଜାଣିଛନ୍ତି ଏକ୍ସର ଭ୍ୟାଲୁ କ'ଣ ହୁଏ? Minus b plus or minus b square minus 4ac divided by 2a। ତ ଏଇ ଏକ୍ସର ଭ୍ୟାଲୁରୁ ଆମେ ଆଲଫା କରିପାରିବା। ଆଲଫା ହୁଏ minus b plus b square minus 4ac divided by 2a ଏବଂ ବିଟାର ଭ୍ୟାଲୁ ହୁଏ minus b minus b square minus 4ac divided by 2a। ତ ଆମେ ଆଲଫା ଓ ବିଟାର ଭ୍ୟାଲୁ ଜାଣିଲେ। ତାହେଲେ ସେଠି କିନ୍ତୁ ଆମକୁ ବୀଜଦ୍ୱୟର ମୂଲ୍ୟ ଡିରେ ଦିଆଯାଇଛି। ତାହେଲେ ଆମେ ଜାଣିଛନ୍ତି ପ୍ରଭେଦକ ବା ଡିର ଭ୍ୟାଲୁ କ'ଣ? B square minus 4ac। B square minus 4ac ହେଉଛି ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ। ତାହେଲେ ପ୍ରଭେଦକର ଭ୍ୟାଲୁ ହେଲା b square minus 4ac। ତାହେଲେ ଆମେ ଏବେ କ'ଣ କରିପାରିବା? ଆଲଫା ଏବଂ ବିଟାର ଭ୍ୟାଲୁରେ b square minus 4ac ଜାଗାରେ ଡି ପୁଟ୍ କରିବା। ତାହେଲେ ଆଲଫା କେତେ ହେଇଯିବ? Minus b plus root d divided by 2a ଏବଂ ବିଟା ହେଇଯିବ minus b minus root d divided by 2a। ତାହେଲେ ଆଲଫା ଏବଂ ବିଟାର ଭ୍ୟାଲୁ ଆମେ ଜାଣିଗଲେ। ଆମକୁ କ୍ୱେଶ୍ଚେନ୍ରେ ଗୋଟିଏ ବୀଜ ବା ଗୋଟିଏ ମୂଳ ଦେଇଦେଇଛି minus b minus root d divided by 2a। ତାହେଲେ ଆମକୁ ବିଟାର ଭ୍ୟାଲୁ ଦେଇଦେଇଛି। ତାହେଲେ ଆମକୁ ଆଲଫାଟା ଅପସନ୍ରୁ ବାଛିବା ପାଇଁ ପଡ଼ିବ। ଆଲଫା ହେଉଛି minus b plus root d divided by 2a। ତାହେଲେ ଆଲଫାର ଭ୍ୟାଲୁ ହେବ minus b plus root d divided by 2a, ଯେଉଁଟାକି ହେଉଛି ଅପସନ୍ ଏ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଦ୍ୱିଘାତୀ ସମୀକରଣ x square plus 4x plus 2 equal to 0 ର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha minus 1 into beta minus 1 equal to କେତେ ହେବ? ତାହେଲେ ଆମକୁ ଏଠି ଦ୍ୱିଘାତୀ ସମୀକରଣଟି ଦେଇଦେଇଛି x square plus 4x plus 2 equal to 0। ତାର ମୂଳଦ୍ୱୟ ଆଲଫା ଓ ବିଟା। ତାହେଲେ ପ୍ରଥମେ ଆମେ କ'ଣ ବାହାର କରିବା? ଆଲଫା ବିଟା ବାହାର କରିବା। ତାହେଲେ ଆଲଫା କେତେ ହେବ? Minus b Plus b square minus 4ac divided by 2a। ତାହେଲେ ଆମେ ପ୍ରଥମେ ତାହେଲେ ଆଲଫା, ଏବେ ଆମେ ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ ଅଛି 1, ବି ଅଛି 4, ସି ଅଛି 2। ତାହେଲେ ଏ ବି ସିର ଭ୍ୟାଲୁ ଆଲଫାରେ ପୁଟ୍ କରିବା। ତ ମାଇନସ୍ 4 ପ୍ଲସ୍ 4ର square minus 4 into 1 into 2 divided by 2 into 1 କେତେ ହେଇଗଲା? Minus 4 plus 16 minus 8 divided by 2। ତାହେଲେ କେତେ ହେଲା? Minus 4 plus root 8 by 2। ତାହେଲେ କେତେ ହେଲା ଏଇଟା? Minus 4 plus 2 root 2 divided by 2। ତ ଦେଖ କେତେ ହେଇଯିବ। ଏବେ ଆମେ କ'ଣ କରିପାରିବା? କମନ୍ ନେଇଯିବା। କେତେ କମନ୍ ନେବା? 2 କମନ୍ ନେବା। ତାହେଲେ 2 କମନ୍ ନେଲେ ରହିବ କେତେ? ଭିତରେ ରହିବ minus 2 plus root d divided by 2। ତାହେଲେ 2 2 କ୍ୟାନସଲ୍ ହେଇଗଲେ ହେଲା minus 2 plus root d। ତାହେଲେ ଆଲଫାର ଭ୍ୟାଲୁ ଆମକୁ ମିଳିଗଲା। ଏବେ ଆମେ ବାହାର କରିବା ବିଟା। ତାହେଲେ ବିଟାର କ'ଣ ଜାଣିଛନ୍ତି? Minus b minus b square minus 4ac by 2a। ତାର ଭ୍ୟାଲୁ ଆମେ ପୁଟ୍ କରିବା। ଏ ବି ସିର ମାଇନସ୍ ବି ଅଛି, ମାଇନସ୍ ବି ମାନେ କେତେ ହେଇଯିବ? 4 minus 4 minus b minus 4ର square minus 4 into 1 into 2 divided by 2a। ଆମର 2 ଏଟା ହେଉଛି 2 ଇଣ୍ଟୁ 1। ତ ଦେଖ, ତ ଆମେ ତାକୁ ସଲ୍ଭ କରିଦେବା। Minus 4 minus 16 minus 8 divided by 2, minus 4 minus 8 root over square root divided by 2। ତାହେଲେ minus 4 minus 2 root 2 divided by 2। ଆମେ ଏଠାରୁ କମନ୍ ନେଇଯିବା, 2 କମନ୍ ନେଇଯିବା, ମାଇନସ୍ 2 କମନ୍ ନେଇଯିବା। ମାଇନସ୍ 2 କମନ୍ ନେଲେ ରହିବ କେତେ? 2 plus root 2 divided by 2। ତାହେଲେ ଆମର ଏଠି 2 ଏବଂ ମାଇନସ୍ ରୁଟ୍ 2 କଟି, 2 ଏବଂ ମାଇନସ୍ 2 କଟିଗଲେ ରହିଲା minus of 2 plus root 2। ତାହେଲେ ଆଲଫା ହେଇଛି minus 2 plus root 2, beta ହେଲା minus of 2 plus root 2। ଆମକୁ କୋଶ୍ଚିନ୍ରେ କ'ଣ ବାହାର କରିବା ପାଇଁ ଦେଇଛି? Alpha minus beta, alpha beta minus alpha ବାହାର କରିବା। ତାହେଲେ ଆମେ ବାହାର କରିବା alpha minus 1, beta minus 1 equal to ବାହାର କରିବାର ଅଛି। ତାହେଲେ ଆମେ କ'ଣ କରିବା ଏବେ? ଆଲଫା ମାଇନସ୍ 1, ଆଲଫାର ଭ୍ୟାଲୁ ଆମେ ପାଇଛନ୍ତି minus root 2 minus 2 plus root 2 minus 1। Then beta ପାଇଛନ୍ତି minus 2 minus root 2 minus 1। ତାହେଲେ ଦେଖିବା କେତେ ତାର value. Equal to minus 2 minus 1 ହେଇଗଲା minus 3 plus root 2 multiplied with minus 3 minus root 2। ତାହେଲେ ଏବେ ଆମେ ଫର୍ମୁଲା ପକାଇଦେବା, a plus b into a minus b। ମାନେ କାହାର formula? A square minus b square। ତାହେଲେ ମାଇନସ୍ 3ର ସ୍କୋୟାର ମାଇନସ୍ ରୁଟ୍ 2ର ସ୍କୋୟାର, ତାହେଲେ ହେଇଗଲା 9 ମାଇନସ୍ 2, ତାହେଲେ ଆନ୍ସର୍ ହେଇଗଲା 7। ତାହେଲେ ଆମକୁ ଆନ୍ସର୍ ମିଳିଲା 7। ତାହେଲେ ଦେଖିବା କେଉଁ ଅପସନ୍ରେ 7 ଅଛି। ତାହେଲେ ଦେଖ, ଅପସନ୍ ଏରେ 7 ଅଛି, ତାହେଲେ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସମୀକରଣ 4x square minus 2x plus 6 equal to 0ରେ ମୂଳଦ୍ୱୟ ଆଲଫା ଓ ବିଟା ପାଇଁ alpha beta into alpha plus ବିଟାର ମୂଲ୍ୟ କେତେ? ତାହେଲେ ଏଠି ଆମେ ଆଲଫା ବିଟା ବା ମୂଳଦ୍ୱୟର ଗୁଣଫଳ ଏବଂ ଆଲଫା ପ୍ଲସ୍ ବିଟା ବା ମୂଳଦ୍ୱୟର ଯୋଗଫଳର ଫର୍ମୁଲା ୟୁଜ୍ କରିବା। ତାହେଲେ ଦେଖ କ'ଣ ହେବ, ଆମେ ଇକ୍ୱେସନ୍ଟି ପ୍ରଥମେ ଲେଖିନେବା। 4x square minus 2x plus 6 equal to 0। A କେତେ? ଏ ହେଲା 4, ବି ହେଲା ମାଇନସ୍ 2 ଏବଂ ସି ହେଲା 6। ତାହେଲେ ଏବେ ପ୍ରଥମେ ଆମେ ବାହାର କରିବା ଆଲଫା ବିଟା ବା ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳର ଫର୍ମୁଲା କ'ଣ? ମୂଳଦ୍ୱୟର ଗୁଣଫଳର ଫର୍ମୁଲା ବା ସୂତ୍ର ହେଉଛି ସି ବାଇ ଏ, ଯେଉଁଟାକି ହେଇଯିବ 6/4, ମାନେ 3/2। ଏବେ ବାହାର କରିବା ମୂଳଦ୍ୱୟର ଯୋଗଫଳ ମାଇନସ୍ ବି ବାଇ ଏ, ତାହେଲେ minus of minus 2/4 ହେଇଗଲା 1/2। ଦେନ୍ ଆମେ ବାହାର କରିବା alpha beta into alpha plus beta। ତାହେଲେ ଦେଖ କେତେ ହେଇଯିବ, 3/2 into 1/2, ତାହେଲେ ହେଇଗଲା 3/4। ତାହେଲେ ଆମର ଆନ୍ସର୍ ବାହାରିଲା 3/4। ଦେଖିବା କେଉଁ ଅପସନ୍ରେ ଅଛି 3/4। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଅପସନ୍ ବିରେ ଅଛି 3/4।
ତାହେଲେ ଏଇଭଳିଆ କୋଶ୍ଚିନ୍ ଏକ୍ଜାମ୍ରେ ଆସିବ, ଅବଜେକ୍ଟିଭରେ ଆସିବ ଏଇଭଳିଆ କୋଶ୍ଚିନ୍, ସବଜେକ୍ଟିଭରେ ମଧ୍ୟ ଏଇଭଳିଆ କୋଶ୍ଚିନ୍ ଆସିପାରିବ। ତାହେଲେ ଯେତେବେଳେ ବି ଏ କୋଶ୍ଚିନ୍ ଆସିବ, ଭଲ ଭାବରେ ଦ୍ୱିଘାତୀ ସମୀକରଣଟିକୁ ପଢ଼ିକି ସେଥିରୁ ଆମକୁ ସହଗ ବାହାର କରିବା ପାଇଁ ପଡ଼ିବ ଏବଂ ଦ୍ୱିଘାତୀ ସମୀକରଣର ଯେଉଁ ସହଗକୁ ନେଇ ଆମକୁ ଆଲଫା ବିଟା ବା ବୀଜଦ୍ୱୟର ଗୁଣଫଳ ଏବଂ ବୀଜଦ୍ୱୟର ଯୋଗଫଳର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। A x square plus b x plus c equal to 0 ସମୀକରଣରେ ଆଲଫା ଓ ବିଟା ପାଇଁ 1 ବାଇ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ତାହେଲେ ଆମକୁ ଇକ୍ୱେସନ୍ ଦେଇଛି a x square plus b x plus c equal to 0, ଯାହାକି ଦ୍ୱିଘାତୀ ସମୀକରଣର ସାଧାରଣ ରୂପ। ତାହେଲେ ଏଠି ଆଲଫା ଓ ବିଟା ପାଇଁ, ତାହେଲେ ପ୍ରଥମେ ଆମେ ଦେଖିବା ଏଠୁ ଆଲଫା ଓ ଆଲଫା ପ୍ଲସ୍ ବିଟା କେତେ ହେବ। ଆଲଫା ପ୍ଲସ୍ ବିଟା ହେବ ମାଇନସ୍ ବି ବାଇ ଏ। କିନ୍ତୁ ଆମକୁ କୋଶ୍ଚିନ୍ରେ କାହାର ଭ୍ୟାଲୁ ପଚାରିଛି? 1 by alpha plus beta. ତାହେଲେ 1 by alpha plus beta କ'ଣ ହେଇଯିବ? 1 by minus b by a, ଯେଉଁଟାକି ହେଇଗଲା ମାଇନସ୍ ଏ ବାଇ ବି। ତାହେଲେ ଦେଖିବା କେଉଁ ଅପସନ୍ରେ ଅଛି। ତାହେଲେ ଦେଖ, ଅପସନ୍ ବିରେ ଅଛି ମାଇନସ୍ ଏ ବାଇ ବି। ଏଇଭଳି ଭାବରେ ଯଦି କୋଶ୍ଚିନ୍ରେ ପଚାରିଥିବ 1 ବାଇ ଆଲଫା ବିଟା, ତାହେଲେ ଆମେ କେମିତି କରିବା? ତାହେଲେ ଆମେ ଆଲଫା ବିଟାର ଭ୍ୟାଲୁ ବାହାର କରିବା। ଯଦି ଆମେ ଜେନେରାଲ ଇକ୍ୱେସନ୍ରୁ ବା ସାଧାରଣ ସମୀକରଣକୁ ଦେଖୁଛନ୍ତି, ତାହେଲେ ବୀଜଦ୍ୱୟର ଗୁଣଫଳ ବା ଆଲଫା ବିଟା ହେଇଯିବ ସି ବାଇ ଏ। ତାହେଲେ 1 ବାଇ ଆଲଫା ବିଟା କେତେ ହେଇଗଲା? 1 by c by a, ଯେଉଁଟାକି ହେଇଯିବ ଏ ବାଇ ସି। କିନ୍ତୁ ଆମକୁ ଏଠି କୋଶ୍ଚିନ୍ରେ ପଚାରିଛି 1 by alpha plus beta, ଯାହାର ଆନ୍ସର୍ ହେବ minus a by b, option B. Next question, 3x square plus 2 root 5x minus 5 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? ତାହେଲେ ଆମେ ଏଠି ଯେଉଁ ଆମକୁ ସମୀକରଣଟି ଦେଇଛି, କ'ଣ ଦେଇଛି? 3x square plus 2 root 5x minus 5 equal to 0. ଏଠୁ ଏ କେତେ? ଏ ହେଉଛି 3, ବି ହେଲା 2 ରୁଟ୍ 5, ହେଲେ ସି ହେଲା ମାଇନସ୍ 5। ତାହେଲେ ଏବେ ଆମେ କ'ଣ ବାହାର କରିବା? ଆଲଫା ଇଣ୍ଟୁ ବିଟା ବାହାର କରିବା। ଆଲଫା ଇଣ୍ଟୁ ବିଟାର ଫର୍ମୁଲା ତ ଆମକୁ ଜଣା ଅଛି। ଆଲଫା ଇଣ୍ଟୁ ବିଟାର ଫର୍ମୁଲା ହେଲା ସି ବାଇ ଏ। ତାହେଲେ କେତେ ହେଇଯିବ? ମାଇନସ୍ 5 ବାଇ 3। ତାହେଲେ ଦେଖ, ଅପସନ୍ ଡିରେ ଅଛି ମାଇନସ୍ 5 ବାଇ 3। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଦ୍ୱିଘାତୀ ସମୀକରଣ ଚାପ୍ଟରର ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା ହେଉଛି ବୀଜଦ୍ୱୟର ଗୁଣଫଳ ଏବଂ ବୀଜଦ୍ୱୟର ସମଷ୍ଟି। ତାହେଲେ ବୀଜଦ୍ୱୟର ଗୁଣଫଳ ହେଉଛି ସି ବାଇ ଏ ଏବଂ ବୀଜଦ୍ୱୟର ସମଷ୍ଟିର ଫର୍ମୁଲା ହେଉଛି ମାଇନସ୍ ବି ବାଇ ଏ। ତାହେଲେ ଏଇ ଫର୍ମୁଲାକୁ ୟୁଜ୍ କରିକି ଆମକୁ ଏକ୍ଜାମ୍ର ସବୁ କ୍ୱେଶ୍ଚନ୍ ଭଲ ଭାବରେ ସଲ୍ଭ କରିବା ପାଇଁ ପଡ଼ିବ। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଗୋଟିଏ ଫୁଟବଲ ଖେଳରେ 14ଟି ଗୋଲ ହୋଇଥିଲା। ଗୋଟିଏ ପକ୍ଷ 5ଟି ଗୋଲ ହେଲେ ଅନ୍ୟ ପକ୍ଷର ଗୋଲ ହେବାର ସମ୍ଭାବ୍ୟତା କେତେ? ତାହେଲେ ଟୋଟାଲ କେତୋଟି ଗୋଲ ହେଇଥିଲା? 14ଟି ଗୋଲ ହେଇଥିଲା। ଯଦି ଗୋଟିଏ ପକ୍ଷର 5ଟି ଗୋଲ ହେଲା, ତାହେଲେ ଅନ୍ୟ ପକ୍ଷର କେତୋଟି ଗୋଲ ହେବ? 14 ମାଇନସ୍ 5 ହେଲେ ହେବ 9ଟି ଗୋଲ। ତାହେଲେ ଅନ୍ୟ ପକ୍ଷରେ 9ଟି ଗୋଲ ହେବ। ତାହେଲେ ଗୋଟିଏ ପକ୍ଷର ଗୋଲ ହେଲେ 5 ହେଲେ, ସେ କହିଲା ଅନ୍ୟ ପକ୍ଷର ଗୋଲ ହେବାର ସମ୍ଭାବ୍ୟତା। ତାହେଲେ ଯେଉଁ ପକ୍ଷର 9ଟି ଗୋଲ ହେବ, ସେହି ପକ୍ଷର ଗୋଲ ହେବାର ସମ୍ଭାବ୍ୟତା ମାନେ କେତେ? ଆମର ପ୍ରୋବାବିଲିଟି ଅଫ୍ ସେକେଣ୍ଡ ଗ୍ରୁପ୍। ମନେକର ଆମେ ଫାର୍ଷ୍ଟ ଗ୍ରୁପକୁ ବା ପ୍ରଥମ ପକ୍ଷକୁ ନେଲେ ଏ, ଦ୍ୱିତୀୟ ପ୍ରଥମ ପକ୍ଷର ବା ଏର ଗୋଲ ହେଲା 5 ଏବଂ ବିର ଗୋଲ ହେଲା 9। ତାହେଲେ ପ୍ରୋବାବିଲିଟି ଅଫ୍ ସେକେଣ୍ଡ ପକ୍ଷର ଗୋଲ ହେବାର ପ୍ରୋବାବିଲିଟି କେତେ ହେଇଯିବ? 9/14। ତାହେଲେ 9/14 ହେଲା ଦ୍ୱିତୀୟ ପକ୍ଷର ଗୋଲ ହେବାର ସମ୍ଭାବ୍ୟତା। ତାହେଲେ ଦେଖିବା କେଉଁ ଅପସନ୍ରେ ଅଛି। ଅପସନ୍ ବିରେ ଅଛି। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଗୋଟିଏ ମୁଦ୍ରାକୁ 20 ଥର ଟସ୍ କରିବାରୁ 8 ଥର ଟେଲ୍ ଆସିଲେ ପ୍ରୋବାବିଲିଟି ଅଫ୍ ହେଡ଼୍ କେତେ ବା ହେଡ଼୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଗୋଟିଏ ମୁଦ୍ରାକୁ କେତେ ଥର ଟସ୍ କରାଗଲା? 20 ଥର। ଟେଲ୍ ଆସିଲା 8 ଥର। ତାହେଲେ ହେଡ଼୍ କେତେ ଥର ଆସିବ? 20 ମାଇନସ୍ 8, ତାହେଲେ 12 ଥର। ତାହେଲେ 8 ଥର ଆସିଛି ଟେଲ୍, 12 ଥର ଆସିଛି ହେଡ଼୍। ତାହେଲେ ପ୍ରୋବାବିଲିଟି ଅଫ୍ ହେଡ଼୍ କେତେ ହେଇଯିବ? ତାହେଲେ ହେଡ଼୍ ଆସିବ ଯେତେ ଥର ଡିଭାଇଡ଼େଡ଼ ବାଇ ଟୋଟାଲ୍ ଟସ୍। ତାହେଲେ 12 ବାଇ 20। ତାହେଲେ 12 ବାଇ 20 ହେଲେ କେତେ ହେଇଗଲା?
6/10, ଯେଉଁଟାକୁ ଆମେ ଲେଖିପାରିବା 3/5। ତାହେଲେ ପ୍ରୋବାବିଲିଟି ଅଫ୍ ହେଡ଼୍ ବା ହେଡ଼୍ ଆସିବାର ପ୍ରୋବାବିଲିଟି ହେଲା 3/5। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଘଟଣା ଆଦୌ ଘଟିବାର ସମ୍ଭାବନା ନଥିଲେ ତାର ସମ୍ଭାବ୍ୟତା କେତେ ହେବ? ତାହେଲେ ଗୋଟିଏ ଘଟଣା ଯଦି ଆଦୌ ଘଟିବାର ସମ୍ଭାବନା ନଥିବ, ଏଇଟା ବି ଗୋଟେ important question and very conceptual question। ଏକ୍ଜାମ୍ରେ ବହୁତ ପୂର୍ବଥର ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ବାରମ୍ବାର ଆସିଛି। ଯଦି ଗୋଟିଏ ଘଟଣା ଘଟି ନଥିବ, ତାହେଲେ ତାର ସମ୍ଭାବ୍ୟତା ହେବ 0। ତାହେଲେ ତାର ସମ୍ଭାବ୍ୟତା 0। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ବ୍ୟାଗ୍ରେ 50ଟି ବଲ୍ ଅଛି। ଏଥିରୁ ଯଦି ଗୋଟିଏ ଲାଲ ରଙ୍ଗର ବଲ୍ ବାଛିବାର ସମ୍ଭାବ୍ୟତା 7/10 ହୁଏ, ତେବେ ଲାଲ ରଙ୍ଗର ବଲ୍ ସଂଖ୍ୟା କେତେ ଅଛି? ତାହେଲେ ଗୋଟେ ବ୍ୟାଗ୍ରେ ଟୋଟାଲ୍ 50ଟି ବଲ୍ ଅଛି। ତାହେଲେ ଏଥିରୁ ଲାଲ ରଙ୍ଗର ବଲ୍ ବାଛିବାର ସମ୍ଭାବ୍ୟତା ମାନେ ପ୍ରୋବାବିଲିଟି ଅଫ୍ ଫାଇନାଲ ରେଡ୍ କେତେ ହେଲା? 7/10। ତାହେଲେ ଆମେ ଜାଣିଛନ୍ତି ପ୍ରୋବାବିଲିଟି ଅଫ୍ ରେଡ୍ର ଫର୍ମୁଲା କ'ଣ ହେଇଯିବ? ଲାଲ କେତେ ଥର ଲାଲ ଆସିବ ବା ଲାଲର ସଂଖ୍ୟା ଡିଭାଇଡେଡ଼ ବାଏ ଟୋଟାଲ ବଲ୍ ସଂଖ୍ୟା, ଲାଲ ବଲ୍ ସଂଖ୍ୟା ଡିଭାଇଡେଡ଼ ବାଏ ଆମର ଟୋଟାଲ ବଲ୍ ସଂଖ୍ୟା। ତାହେଲେ ଦେଖ କେତେ ହେବ, ଆମେ ତ ଜାଣିନାହାନ୍ତି, ଆମେ ସେଠି ନେଇଯିବା ମନେକର ଇଭେଣ୍ଟ ଇ ଡିଭାଇଡେଡ଼ ବାଏ 50। ତାହେଲେ ପ୍ରୋବାବିଲିଟି ଅଫ୍ ଆର୍ ତ ଆମେ ଜାଣିଛନ୍ତି 7/10 ଇକ୍ୱାଲ୍ ଟୁ ଇ ବାଏ 50 ବା ଇ ବାଏ 50 ହେଲା। ତ ଦେଖ, ଏଇଠୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, E into 10 equal to 50 into 7। ତାହେଲେ ଇ କେତେ ହେଇଗଲା? 50 into 7 divided by 10, ତାହେଲେ ହେଇଗଲା 35। ତାହେଲେ ପଚାରିଛି କ'ଣ? ଲାଲ ରଙ୍ଗର ବଲ୍ ସଂଖ୍ୟା କେତେ? ତାହେଲେ ଲାଲ ରଙ୍ଗର ବଲ୍ ସଂଖ୍ୟା ହେଇଗଲା 35। ତାହେଲେ ଯଦି ଏମିତି କ୍ୱେଶ୍ଚନ୍ ଆସିବ, ଆମକୁ ସମ୍ଭାବ୍ୟତା ଦେଇଥିବ ଏବଂ ସଂଖ୍ୟା ପଚାରିଥିବ, ସେଇଭଳି କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ। ତାହେଲେ ଏଇଭଳି କ୍ୱେଶ୍ଚନ୍ ମଧ୍ୟ ବାରମ୍ବାର SA2 ଏକ୍ଜାମ୍ରେ ଆସିଛି। ସମସ୍ତେ ଯେତେବେଳେ ପ୍ରିଭିୟସ୍ ଇୟର ଏକ୍ଜାମ୍ କ୍ୱେଶ୍ଚନ୍ ଦେଖିବ, ତାହେଲେ ଜାଣିପାରିବ ଏଇଭଳି କ୍ୱେଶ୍ଚନ୍ ଏକ୍ଜାମ୍ରେ ବହୁତ ଥର ଆସିଛି ଏବଂ ବିଭିନ୍ନ ପ୍ରୋବାବଲ୍ ସେଇଥିରେ ମଧ୍ୟ ଏଇଭଳି କ୍ୱେଶ୍ଚନ୍ ନିଶ୍ଚିତ ଆସିଥିବ। ତାହେଲେ ଯେଉଁମାନେ ବି ଆଜି ଭିଡ଼ିଓଟିକୁ ଦେଖିଛନ୍ତି, ନିଶ୍ଚିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ବି ପୋର୍ସନକୁ ସ୍କିପ୍ କରନ୍ତୁନି, କାହିଁକିନା ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଏଇଭଳି ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଏକ୍ଜାମ୍ରେ ନିଶ୍ଚିତ ଆସିବ। ତାହେଲେ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ କ୍ୱେଶ୍ଚନ୍କୁ ପୁରା ଷ୍ଟେପ୍ ୱାଇଜ୍ କରାଯାଇଛି, ଦେଖିକି ମଧ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି କାହାର କିଛି ବି କେଉଁଠି ଡାଉଟ୍ ରହୁଥାଏ, ତାହେଲେ କମେଣ୍ଟରେ ମଧ୍ୟ ନିଶ୍ଚିତ ପଚାରିପାରିବେ। ତାହେଲେ ଯେଉଁମାନେ ବି ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା SA2 exam ପାଇଁ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୋଟିଏ ଚ୍ୟାନେଲରୁ ପାଇପାରିବେ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସ ହଉ, ସାଇନ୍ସ ହଉ, ସୋସିଆଲ ସାଇନ୍ସ ହଉ କିମ୍ବା ତୁମମାନଙ୍କର SA2 ଏକ୍ଜାମ୍ର କେଉଁ ବି ଇମ୍ପୋର୍ଟାଣ୍ଟ ସବଜେକ୍ଟ ହଉ, ତାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। ସମସ୍ତେ SA2 exam ପାଇଁ ଭଲ ଭାବରେ ପ୍ରିପେୟାର କର ଏବଂ ସମସ୍ତେ ରେଗୁଲାର ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥାଅ। Okay, thank you.